ଦର୍ଶକ ବନ୍ଧୁ ନମସ୍କାର। ଟ୍ରାନ୍ସୱାର୍ଲ୍ଡ ରେଡ଼ିଓ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ସାପ୍ତାହିକ ବିଶେଷ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି, ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଆଣିଦେଇଛନ୍ତି ଏହି ପ୍ରକାର ଭାବରେ ଆପଣଙ୍କ ସହିତ ସାକ୍ଷାତ କରିବାର ନିମନ୍ତେ ଏବଂ ଏକତ୍ର ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ ଅଧ୍ୟୟନ କରିବାର ନିମନ୍ତେ। ଆପଣ ଯେ ଉପସ୍ଥିତ ଅଛନ୍ତି ଆଉ ଦେଖୁଅଛନ୍ତି, ସେଥିପାଇଁ ଅନୁଷ୍ଠାନ ପକ୍ଷରୁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଗତ ଅଧ୍ୟାୟରେ ଆମମାନେ ବିଶେଷ ଭାବରେ ଚିନ୍ତା କରିଥିଲୁ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ନୋହଙ୍କ ସମୟର କଥାକୁ ମନେ ପକାଇଦେଲେ ଏବଂ ତାହାଙ୍କର ପୁନରାଗମନ ସଙ୍ଗରେ ସମାନ ସେ କରୁଛନ୍ତି। ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେହି ପ୍ରକାର ହେବ ଯେ ପ୍ରକାର ନୋହଙ୍କ ସମୟରେ ହେଇଥିଲା, ଲୋଟଙ୍କ ସମୟରେ ହେଇଥିଲା। ଆଉ ସେ ଲୋଟଙ୍କର ସ୍ତ୍ରୀର କଥା ସେ ମନେ ପକାଇ ଦେଇ କହିଲେ, ତାହାର କଥାକୁ ମନେ ପକାଅ, ତାକୁ ଯାହା ମନା କରାଯାଇଥିଲା ତାହା ସେ କଲା ଏବଂ ଲବଣ ସ୍ତମ୍ଭ ହେଇକି ଆଜି ପର୍ଯ୍ୟନ୍ତ ରହିଛି। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ବିନଷ୍ଟ ନ ହୋଇ ରକ୍ଷା ପାଉ। ଆମେ ସେ ବିଷୟରେ ଗତ ଥର ଅଧ୍ୟୟନରେ ଦେଖିଥିଲୁ। ଆଜି ଆମମାନେ ଲୂକ 18 ଅଧ୍ୟାୟରେ ଗୁଡ଼ାଏ ବିଷୟ ଆଲୋଚନା କରିବା ପାଇଁ ଯାଉଛୁ। ଏଠାରେ ପ୍ରଥମେ ପ୍ରଭୁ ପ୍ରାର୍ଥନା ସମ୍ପର୍କରେ ଦୁଇଟି ବିଶେଷ ଦୃଷ୍ଟାନ୍ତ ସେ କହିଅଛନ୍ତି। ଗୋଟିଏ ବିଧବାର ଦୃଷ୍ଟାନ୍ତ ଏବଂ ଆଉ ଗୋଟିଏ ଦୃଷ୍ଟାନ୍ତ ହେଉଛି ଫାରୁସି ଓ କରଗ୍ରାହୀଙ୍କର ଦୃଷ୍ଟାନ୍ତ। କିନ୍ତୁ ଦ୍ୱିତୀୟ ଦୃଷ୍ଟାନ୍ତରେ ସେ କହୁଛନ୍ତି ଦୁଇ ପ୍ରକାରର ଲୋକ ଗୋଟିଏ ମନ୍ଦିରକୁ ଯାଉଛନ୍ତି, ସେଇ ଏକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, କିନ୍ତୁ ଯେତେବେଳେ ମନ୍ଦିରରୁ ବାହାରି ଯାଉଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ଗ୍ରହଣ କରାଯାଉଛି ଆଉ ଜଣେ ଅଗ୍ରାହ୍ୟ ହେଉଛି। କାରଣ କ'ଣ? ଆଜିର ଆଲୋଚନା ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦେଖନ୍ତୁ, ନିଶ୍ଚୟ ତାର ଉତ୍ତର ଆପଣ ପାଇବେ। ପୁଣି ଆଗକୁ ବଢ଼ିଲେ ଆମମାନେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଶିଶୁମାନଙ୍କୁ ମଧ୍ୟ ପ୍ରେମ କରନ୍ତି, ସେମାନଙ୍କ ଉପରେ ହାତ ଥୋଇକି ଆଶୀର୍ବାଦ କରନ୍ତି। ଆମମାନେ ମଧ୍ୟ ଦେଖିବୁ ଏ 18 ଅଧ୍ୟାୟରେ ବିଶେଷ କରିକି ଜଣେ ଧନୀ ଯୁବା ବ୍ୟକ୍ତି ମନରେ ଗୋଟେ ବଡ଼ ପ୍ରଶ୍ନ ନେଇକି ଆସୁଛି ଆଉ ସେ କହୁଛି ଯେ ଅନନ୍ତ ଜୀବନ ପାଇବା ପାଇଁ ହେ ଗୁରୁ ମୋତେ କ'ଣ କରିବାକୁ ହେବ? ଆଉ ପ୍ରଭୁ ତାଙ୍କୁ କହିଲେ, ବ୍ୟବସ୍ଥାରେ ଯାହା ଲେଖା ଅଛି ତାହା ପାଳନ କର, ଆଜ୍ଞା ଗୁଡ଼ିକ ତ ତୁମେ ଜାଣିଛ, ତାହା ପାଳନ କର, ଅନନ୍ତ ଜୀବନ ପାଇବ। ମାତ୍ର ସେ କହିଲା, ମୁଁ ଏସବୁ ବାଲ୍ୟକାଳରୁ ପାଳି ପାଳି ଆସିଛି। ପ୍ରଭୁ ତାଙ୍କୁ ଅନେଇଲେ ଆଉ କହିଲେ, ଗୋଟିଏ ବିଷୟ ତୋର ଊଣା ଅଛି। ପ୍ରିୟ ବନ୍ଧୁ, ଆଜି ଆପଣଙ୍କ ମନରେ ମଧ୍ୟ ହୁଏତ ଏ ପ୍ରକାର ପ୍ରଶ୍ନ ଥିବ, ସ୍ୱର୍ଗକୁ ଯିବାକୁ ହେଲେ ମୋତେ କ'ଣ କରିବାକୁ ହେବ? ସତ୍ୟ ଈଶ୍ୱରଙ୍କୁ ଜାଣିବାକୁ ହେଲେ ମୋତେ କ'ଣ କରିବାକୁ ହେବ? ଆଜିର ଅଧ୍ୟୟନରେ ଲାଗି ରୁହନ୍ତୁ, ୟାର ଉତ୍ତର ନିଶ୍ଚୟ ପାଇବେ।
ତୁମେ ମନ ଖୋଲି କହିଦିଅ ଥରେ, ଯୀଶୁ ମୋର ସବୁ କିଛି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ କାଲବରୀ ତାର ସାକ୍ଷୀ। ମନର ଆଖିରେ ଦେଖିନି ଥରେ କ୍ରୁଶର କରୁଣ ଛବି। ପାପ ପାଇଁ ତୁମ ତାଙ୍କରି ଶରୀର ରକ୍ତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲୂକ 18 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 30 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଲୂକ 18 ପର୍ବର ପ୍ରଥମ ପଦରୁ 8 ପଦ ମଧ୍ୟରେ ପ୍ରାର୍ଥନା ସମ୍ପର୍କରେ ଏକ ବିଷୟ ଦେଖିବାକୁ ଯିବା, ଯାହାକି ଯୀଶୁ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦିଅନ୍ତି। 18 ପର୍ବର ପ୍ରଥମରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ, ଗୋଟିଏ ନଗରରେ ଜଣେ ବିଚାରକର୍ତ୍ତା ଥିଲେ। ସେ ଈଶ୍ୱରଙ୍କୁ ଭୟ କରୁନଥିଲେ କି ମନୁଷ୍ୟକୁ ମାନୁନଥିଲେ। ସେହି ନଗରରେ ଜଣେ ବିଧବା ଥିଲା। ସେ ଥରକୁ ଥର ତାହାଙ୍କ ନିକଟକୁ ଯାଇ କହୁଥିଲା, ମୋର ବିବାଦୀର ଅନ୍ୟାୟର ପ୍ରତିକାର କରନ୍ତୁ। ଆଉ ସେ କେତେ ସମୟ ପର୍ଯ୍ୟନ୍ତ ସମ୍ମତ ହେଉନଥିଲେ। କିନ୍ତୁ ପରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ଈଶ୍ୱରଙ୍କୁ ଭୟ କରେ ନାହିଁ କିମ୍ବା ମନୁଷ୍ୟକୁ ମାନେ ନାହିଁ, ତଥାପି ଏହି ବିଧବାଟା ମୋତେ କଷ୍ଟ ଦେଉଥିବାରୁ ମୁଁ ତାହା ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ସେ ସବୁବେଳେ ଆସି ମୋତେ ବ୍ୟତିବ୍ୟସ୍ତ କରୁଥିବ। ସେଥିରେ ପ୍ରଭୁ କହିଲେ, ଏହି ଅଧାର୍ମିକ ବିଚାରକର୍ତ୍ତା କ'ଣ କହୁଅଛନ୍ତି ତାହା ଶୁଣ। ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ? ଯଦି ବି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ। ତଥାପି ମନୁଷ୍ୟପୁତ୍ର ଆସି ପୃଥିବୀରେ କ'ଣ ବିଶ୍ୱାସ ଦେଖିବେ? ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ପ୍ରାର୍ଥନା ବିଷୟ ନେଇ ଏକ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦିଅନ୍ତି ଓ ଏଥିସହିତ ସେ ବିଶ୍ୱାସ ସମ୍ବନ୍ଧରେ ପ୍ରକାଶ କରନ୍ତି, ଯାହାକି ବର୍ତ୍ତମାନ ସମୟ ପାଇଁ ଅତି ପ୍ରଯୁଜ୍ୟ। କାରଣ ପ୍ରଭୁ ଯୀଶୁ ଏହି ସମୟକୁ ମଧ୍ୟ ଲକ୍ଷ୍ୟ କରି ତାହା ପ୍ରକାଶ କରିଥିଲେ। କାରଣ ଆପଣ ଜାଣିଥିବେ ଯେ ଲୂକ 17 ପର୍ବରେ ଯୀଶୁ ସେହି ତାଙ୍କର ଆଗମନ କରିବା ବିଷୟ ନେଇ ଯୁଗାନ୍ତ ସମୟରେ ଯାହା ସବୁ ଘଟିବାକୁ ଯାଉଅଛି ତାହା ପ୍ରକାଶ କରିବା ସହିତ ନୋହଙ୍କ ସମୟର ଲୋକମାନଙ୍କର କାର୍ଯ୍ୟକଳାପକୁ ଓ ଈଶ୍ୱରଙ୍କ ପ୍ରତି ସେମାନଙ୍କର ବାସ୍ତବ ମନୋଭାବକୁ ସେ ପ୍ରକାଶ କରନ୍ତି, ଯେପରି ଏହି ସମୟର ଲୋକମାନେ ସେହି ସମସ୍ତ ବିଷୟ ଜାଣି ସେହି ଆଗାମୀ ବିଚାର ବିଷୟରେ ସତର୍କ ରହିବେ। ତେଣୁ ସେଦିନ ନୋହଙ୍କ ସମୟର ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଅବିଶ୍ୱାସ ତଥା ପ୍ରାର୍ଥନାଶୀଳ ଜୀବନର ଅଭାବ ଦେଖାଯାଇଥିଲା, ତାହା ଯେପରି ବର୍ତ୍ତମାନର ଲୋକମାନଙ୍କ ମଧ୍ୟରେ ଦେଖା ନଯାଏ, ଏଥିନିମନ୍ତେ ଯୀଶୁ ସେମାନଙ୍କୁ ପ୍ରାର୍ଥନାଶୀଳ ଜୀବନଯାପନ କରିବା ନିମନ୍ତେ ଓ ବିଶ୍ୱାସରେ ତାହାଙ୍କଠାରେ ସ୍ଥିର ରହିବା ନିମନ୍ତେ ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା ଦିଅନ୍ତି। କାରଣ ବର୍ତ୍ତମାନ ମଧ୍ୟ ଆମେ ଏପରି ଏକ ସମୟରେ ଆସି ପହଞ୍ଚିଛୁ, ଯେଉଁ ସମୟରେ କି ନୋହଙ୍କ ସମୟର ଲୋକମାନଙ୍କ ପରି ଲୋକମାନଙ୍କ ମଧ୍ୟରେ ବିଶ୍ୱାସର ଦୁର୍ବଳତା ତଥା ପ୍ରାର୍ଥନାଶୀଳ ଜୀବନର ଅଭାବ ଘଟିଅଛି। କିନ୍ତୁ ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ତେଣୁକରି ଏହି ଶିକ୍ଷା ଆଜି ଆମମାନଙ୍କର ଜୀବନ ନିମନ୍ତେ ଅତି ପ୍ରଯୁଜ୍ୟ, ଯେପରି ଆମେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନାଶୀଳ ଜୀବନଯାପନ କରୁ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ଆଗମନକୁ ଅପେକ୍ଷା କରି ତାହାଙ୍କଠାରେ ବିଶ୍ୱାସରେ ସ୍ଥିର ରହୁ। ଆସନ୍ତୁ ଦେଖିବା ଯେ ଏହି ପ୍ରାର୍ଥନା ବିଷୟ ନେଇ ଯୀଶୁ କିପରି ଆଉ ଏକ ଦୃଷ୍ଟାନ୍ତ ଛଳରେ ଉପଦେଶ ଦିଅନ୍ତି। ଦେଖନ୍ତୁ, ସେହି 18 ପର୍ବର 9 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁ ପ୍ରାର୍ଥନା କରିବା ବିଷୟ ନେଇ ଆଉ ଏକ ଦୃଷ୍ଟାନ୍ତ ଦିଅନ୍ତି। ତେବେ ମୁଁ ଏହାକୁ ଆଉ ପୁନରାବୃତ୍ତି କରିବାକୁ ଚାହେଁ ନା, କିନ୍ତୁ ମୁଁ ଏଠାରେ ଏହି ଦୁଇ ଜଣଙ୍କ ପ୍ରାର୍ଥନା ଉପରେ, ଅର୍ଥାତ୍ ଫାରୁସି ଓ କରଗ୍ରାହୀର ପ୍ରାର୍ଥନା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ଏଠାରେ ଆମେ ଦୁଇ ଜଣଙ୍କ ପ୍ରାର୍ଥନା ମଧ୍ୟରେ ଏକ ଭିନ୍ନତା ଥିବାର ଲକ୍ଷ୍ୟ କରୁଅଛୁ। ଫାରୁସି ଯଦିଓ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲା, ମାତ୍ର ତାହାର ହୃଦୟ ମଧ୍ୟରେ ଆତ୍ମଧାର୍ମିକତା ଭରି ରହିଥିଲା। ସେ ନିଜକୁ ବହୁତ ଧାର୍ମିକ ବୋଲି ଭାବୁଥିଲା ଓ ଅନ୍ୟମାନଙ୍କଠାରୁ ନିଜକୁ ଅତି ଧାର୍ମିକ ବୋଲି ବିବେଚନା କରୁଥିଲା। କିନ୍ତୁ କ'ଣ ହେବ, ପ୍ରଭୁ ତାହାର ପ୍ରାର୍ଥନା ଗ୍ରହଣ କଲେ ନାହିଁ। କାହିଁକି? ସେ ଯଦି ସବୁକିଛି ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରିଥିଲା, ତାହେଲେ ତାର ପ୍ରାର୍ଥନା ମଧ୍ୟ ଶୁଣାଯାଇପାରିଥାନ୍ତା। କିନ୍ତୁ ପ୍ରିୟ ବନ୍ଧୁ, ସେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଦିଓ ସବୁକିଛି ଧର୍ମକର୍ମ କରୁଥିଲା, ମାତ୍ର ସେ ତାହାର ହୃଦୟ ପ୍ରଭୁଙ୍କୁ ଦେଇନଥିଲା କି ତାହାର ହୃଦୟର କଳ୍ପନା ତଥା ଚିନ୍ତାଧାରା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ପ୍ରିୟ ବନ୍ଧୁ, ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ କି ପ୍ରାର୍ଥନା କରିବା ସମୟରେ ଅନ୍ୟଠାରୁ ନିଜକୁ ଧାର୍ମିକ ବୋଲି ମନେ କରନ୍ତି, ଲୋକମାନଙ୍କ ନିକଟରେ ନିଜକୁ ଧାର୍ମିକ ବୋଲି ଦେଖାଇ ହେବାକୁ ଚାହାନ୍ତି।
ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଇ ଲୋକମାନଙ୍କ ନିକଟରେ ନିଜର ଧର୍ମକର୍ମକୁ ସେହି ପ୍ରାର୍ଥନା ମାଧ୍ୟମରେ ପ୍ରକାଶ କରନ୍ତି। ସେମାନେ ପ୍ରାର୍ଥନାରେ ଈଶ୍ୱରଙ୍କୁ ସ୍ଥାନ ନ ଦେଇ ନିଜକୁ ସ୍ଥାନ ଦେଇ ନିଜକୁ ଧାର୍ମିକ ବୋଲି ଦେଖାଇ ହୁଅନ୍ତି, କିନ୍ତୁ ସେମାନେ ବାସ୍ତବରେ ଈଶ୍ୱରଙ୍କୁ ନିଜର ହୃଦୟ ଦେଇନଥାନ୍ତି। ତେଣୁକରି ସେମାନଙ୍କର ପ୍ରାର୍ଥନା ଗ୍ରହଣଯୋଗ୍ୟ ହୁଏ ନାହିଁ। କିନ୍ତୁ ଲକ୍ଷ୍ୟ କରନ୍ତୁ ସେହି କରଗ୍ରାହୀ ପ୍ରତି, ସେ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ବାସ୍ତବରେ ସେତେବେଳେ ତାର ମନର ଭାବ କି ପ୍ରକାର ଥିବ ତାହା ମଧ୍ୟ ପ୍ରକାଶ କରିବା ଅସମ୍ଭବ। ତେବେ କରଗ୍ରାହୀମାନଙ୍କୁ ସେହି ସମୟରେ ଲୋକମାନେ ଘୃଣା କରୁଥିଲେ ଓ ପାପୀ ବୋଲି କହୁଥିଲେ, ଯେହେତୁ ସେମାନଙ୍କର କର ଆଦାୟ କରିବାର କାର୍ଯ୍ୟକୁ ନେଇ ବିଶେଷତଃ ପାପୀ ବୋଲି ସେମାନଙ୍କୁ ଗଣାଯାଉଥିଲା। କିନ୍ତୁ ତାହାର ସେହି ଖେଦଯୁକ୍ତ ପ୍ରାର୍ଥନା ଈଶ୍ୱରଙ୍କର ସେହି ଦୟାର ସିଂହାସନକୁ ଟଳମଳ କରିଦେଇଥିଲା। କାରଣ ସେ ଯଦିଓ ଈଶ୍ୱରଙ୍କ ନିମନ୍ତେ କୌଣସି ଉତ୍ତମ କାର୍ଯ୍ୟ ସାଧନ କରିପାରିନଥିଲା, ମାତ୍ର ତାର ହୃଦୟକୁ ଦେଇପାରିଥିଲା। ତାର ହୃଦୟର ଭାବ ଓ ଚିନ୍ତାଧାରା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ଥିଲା। ସେ ନିଜର ପ୍ରାର୍ଥନାରେ ନିଜକୁ ସ୍ଥାନ ଦେଇନଥିଲା, ମାତ୍ର ଈଶ୍ୱରଙ୍କୁ ସ୍ଥାନ ଦେଇଥିଲା ଓ ଈଶ୍ୱରଙ୍କଠାରୁ କ୍ଷମା ଚାହିଁଥିଲା। ବାସ୍ତବରେ ପ୍ରଭୁ ଏହିପରି ନମ୍ର ହୃଦୟକୁ ଚାହାନ୍ତି, କାରଣ କୌଣସି ମନୁଷ୍ୟ ନିଜର ଧର୍ମକର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ ନାହିଁ। କାରଣ କୌଣସି ମନୁଷ୍ୟ ନିଷ୍ପାପୀ ନୁହେଁ। ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ବାଇବଲ ମଧ୍ୟ ପ୍ରକାଶ କରେ ଯେ ଧାର୍ମିକ କେହି ନାହିଁ କି ଜଣେ ନାହିଁ। ମାତ୍ର ଯେତେବେଳେ ଜଣେ ନିଜର ପାପ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରେ, ସେତେବେଳେ ସେ ନିଜର ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୁଏ। ତେଣୁକରି ଆପଣ ଦେଖିବେ ଯେ ଯେତେବେଳେ ଏହି କରଗ୍ରାହୀ ଜଣକ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କଲା ଓ କ୍ଷମା ପ୍ରାର୍ଥନା କଲା, ସେତେବେଳେ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। ଓଡ଼ିଆରେ ଏକ ପ୍ରବାଦ ଅଛି, 7 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ବିଚରା ଫାରୁସି ଯେତେ ଧର୍ମକର୍ମ କରିଥିଲା ତାହା ସବୁ ଶୁଖୁଆ ପୋଡ଼ାରେ ଗଲା, କିନ୍ତୁ କରଗ୍ରାହୀ ଧାର୍ମିକ ଗଣିତ ହୋଇ ଚାଲିଗଲା। ତେବେ ପ୍ରଭୁ ଯୀଶୁ ଏଠାରେ ସେହି କରଗ୍ରାହୀ ବିଷୟ ନେଇ ଏହିପରି କହିବାର କାରଣ କ'ଣ ଥିଲା? କାହିଁକି ତାହାର ପ୍ରାର୍ଥନା ଶୁଣାଗଲା ବୋଲି ଯୀଶୁ ଜୋର ଦେଇ କହନ୍ତି? ଯେହେତୁ ସେ ସେହି ସମୟରେ ଏହି ଜଗତରେ ଥିଲେ ଓ ସେ ସେହି କ୍ରୁଶୀୟ ମୃତ୍ୟୁବରଣ କରି ସେହି ପ୍ରାୟଶ୍ଚିତ ବଳି ସାଧନ କରିବାକୁ ଯାଉଥିଲେ। କାରଣ ସେ ହିଁ କେବଳ ସେହି ଦୟା ପ୍ରକାଶ କରିବା ନିମନ୍ତେ ଓ ଆମମାନଙ୍କୁ ପାପରୁ ଉଦ୍ଧାର କରି ସାନ୍ତ୍ୱନା ଦେବା ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁକୁ ବରଣ କଲେ। ତେଣୁକରି ପ୍ରଥମ ଯୋହନ 2 ପର୍ବର 2 ପଦରେ ଲେଖା ଅଛି, ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତେଣୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଆପଣଙ୍କର ବା ମୋର ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ସେହି ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ, ଯେପରି ଆମେ ପ୍ରତ୍ୟେକ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ନିକଟରେ ଅନୁତାପର ସହିତ ନିଜର ପାପକୁ ସ୍ୱୀକାର କରିବା ଦ୍ୱାରା କ୍ଷମାପ୍ରାପ୍ତ ହୋଇ ସେହି ଅନୁଗ୍ରହ ସିଂହାସନର ନିକଟବର୍ତ୍ତୀ ହୋଇପାରୁ। ପ୍ରିୟ ବନ୍ଧୁ, ଆଜି ଆପଣଙ୍କୁ ସେହି ଦୟା ମାଗିବାକୁ ପଡ଼ିବ ନାହିଁ, କାରଣ ଈଶ୍ୱର ସେହି ଦୟା ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରକାଶ କରିଅଛନ୍ତି। ସେ ଆପଣଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରି ରଖିଅଛନ୍ତି। ସେ ଆପଣଙ୍କ ଉପରେ ଦୟା ପ୍ରକାଶ କରିସାରିଛନ୍ତି, କିନ୍ତୁ ଆପଣଙ୍କୁ ସେହି ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ ଓ ତାଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରିବାକୁ ହେବ। ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ତାଙ୍କ ଧାର୍ମିକତା ଦ୍ୱାରା ଆପଣଙ୍କୁ ଧାର୍ମିକ କରି ଗଣନା କରିବେ, କାରଣ ଈଶ୍ୱର ହେଉଛନ୍ତି ଦୟାବାନ। କିନ୍ତୁ ଆପଣ ଯଦି ସେହି ଫାରୁସୀଙ୍କ ପରି ନିଜର ଆତ୍ମଧାର୍ମିକତା ଉପରେ ନିର୍ଭର କରି ନିଜକୁ ଧାର୍ମିକ ବୋଲି ଚିନ୍ତା କରନ୍ତି, ତାହେଲେ ଆପଣ କେବେ ହେଲେ ଈଶ୍ୱରଙ୍କର ସେହି ଦୟାର ଅଧିକାରୀ ହୋଇପାରିବେ ନାହିଁ। କାରଣ କୌଣସି ମନୁଷ୍ୟ ନିଜର ଧର୍ମକର୍ମ ଦ୍ୱାରା ଧାର୍ମିକ ଗଣିତ ହେବାକୁ ପାରେ ନା। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ ଓ ଈଶ୍ୱରଙ୍କଠାରୁ ଦୟାପ୍ରାପ୍ତ ହୋଇପାରିବ। ତେଣୁ ପ୍ରିୟ ବନ୍ଧୁ, ଯେତେବେଳେ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯାଆନ୍ତି, ନିଜକୁ ନମ୍ର କରି ଓ ନିଜକୁ ଜଣେ ପାପୀ ବୋଲି ଚିନ୍ତା କରି ପ୍ରାର୍ଥନାର ସହିତ ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ମାତ୍ର ନିଜର ଆତ୍ମଧାର୍ମିକତାରେ ଅନ୍ଧ ହୋଇ ଆଶୀର୍ବାଦରୁ ବଞ୍ଚିତ ନ ହୁଅନ୍ତୁ। କାରଣ ଈଶ୍ୱରଙ୍କ ନିକଟରେ ଆମର ଧର୍ମକର୍ମ ବଡ଼ ବିଷୟ ନୁହେଁ, ମାତ୍ର ଆମର ହୃଦୟ ହେଉଛି ବଡ଼ ବିଷୟ। ଯଦି ସେହି ହୃଦୟକୁ ଆମେ ତାହାଙ୍କ ନିକଟରେ ଅର୍ପଣ କରୁ, ତାହେଲେ ଆମମାନଙ୍କର ପ୍ରାର୍ଥନା ମଧ୍ୟ ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବ। ତେଣୁ ଆମେ ପ୍ରତ୍ୟେକ ଈଶ୍ୱରଙ୍କ ନିକଟରେ ନିଜକୁ ନତ କରିବାକୁ ଚେଷ୍ଟା କରୁ, କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଦେଖନ୍ତି ନାହିଁ, ମାତ୍ର ଆମର ହୃଦୟ ଦେଖନ୍ତି। ଯଦି ଆମମାନଙ୍କର ହୃଦୟର ଭାବ ତାହାଙ୍କର ଦୃଷ୍ଟିରେ ଗ୍ରହଣଯୋଗ୍ୟ, ତାହେଲେ ଆମର ପ୍ରାର୍ଥନା ମଧ୍ୟ ଗ୍ରହଣଯୋଗ୍ୟ ହେବ ଓ ଆମେ ଆମର ପ୍ରାର୍ଥନାର ଉତ୍ତର ମଧ୍ୟ ପାଇପାରିବା।
ଆସନ୍ତୁ ଆମେ ଏହାପରେ ସେହି 18 ପର୍ବର 15 ପଦରୁ 17 ପଦ ମଧ୍ୟରେ ପାଠ କରି ଯୀଶୁ କିପରି ଶିଶୁମାନଙ୍କୁ ପ୍ରେମ କରନ୍ତି ତାହା ଦେଖିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ଲୋକେ ସେମାନଙ୍କୁ ମଧ୍ୟ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ତାହା ଦେଖି ସେମାନଙ୍କୁ ଧମକ ଦେବାକୁ ଲାଗିଲେ। କିନ୍ତୁ ଯୀଶୁ ସେମାନଙ୍କୁ ଆପଣା ପାଖକୁ ଡାକି କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ଆଉ ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ସାଧାରଣତଃ ଆମେ ଭାବୁ ଯେ ଶିଶୁମାନେ ଈଶ୍ୱରଙ୍କ ଦୃଷ୍ଟିରେ ସେତେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ମାତ୍ର ପ୍ରଭୁ ଯୀଶୁ ଏଠାରେ ପ୍ରକାଶ କରନ୍ତି ଯେ ସେମାନେ ସେମାନଙ୍କର ସରଳ ହୃଦୟ ଲାଗି ଈଶ୍ୱରଙ୍କ ନିକଟରେ ଆଦରପ୍ରାପ୍ତ। ତେଣୁକରି ସେ ନିଜେ କହନ୍ତି, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। କାରଣ ସେମାନେ ସରଳ ବିଶ୍ୱାସୀ, ସେମାନଙ୍କ ହୃଦୟରେ ଛନ୍ଦ କପଟ ନାହିଁ। ତେଣୁକରି ପ୍ରଭୁ ଯୀଶୁ କହନ୍ତି ଯେ ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ପ୍ରବେଶ କରିବ ନାହିଁ। କାରଣ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବାକୁ ହେଲେ ଆମର ସରଳ ବିଶ୍ୱାସ ତଥା ସରଳ ହୃଦୟ ଆବଶ୍ୟକ। ତେବେ ଆପଣ ହୁଏତ ପ୍ରଶ୍ନ କରିପାରନ୍ତି ଯେ ଶିଶୁମାନଙ୍କର କ'ଣ ଦୁର୍ବଳତା ବା ଦୋଷ ତ୍ରୁଟି ନାହିଁ? ହଁ, ସେମାନେ ଭୁଲ କରନ୍ତି, ମାତ୍ର ତାହା ସେମାନଙ୍କ ପ୍ରତି ଭୁଲ ବୋଲି ଧରାଯାଏ ନାହିଁ, ଯେହେତୁ ସେମାନଙ୍କର ଉତ୍ତରଦାୟିତ୍ୱ ଦେବାର ସମୟ ସେ ପର୍ଯ୍ୟନ୍ତ ଆସିନଥାଏ। କିନ୍ତୁ ଯେତେବେଳେ ସେ ସେହି ଉତ୍ତରଦାୟିତ୍ୱ ଦେବାର ସମୟରେ ଆସି ପହଞ୍ଚିଥାଏ, ସେତେବେଳେ ତାହାର ଦୋଷ ତ୍ରୁଟି ଧରାଯାଇଥାଏ। କିନ୍ତୁ ଯେପର୍ଯ୍ୟନ୍ତ ସେ ଅପ୍ରାପ୍ତ ବୟସ୍କ ହୋଇ ରହିଥାଏ, ସେ ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ ବୋଲି ଗଣିତ ହୁଏ ଓ ସେ ଈଶ୍ୱରଙ୍କ ନିକଟରେ ଆଦୃତ ହୋଇଥାଏ। କିନ୍ତୁ ପ୍ରିୟ ବନ୍ଧୁ, ଏଠାରେ ଯୀଶୁ ଏହି ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେ ଯେପରି ଶିଶୁ ପରି ନିଜକୁ ନମ୍ର କରି ଓ ସରଳ ବିଶ୍ୱାସରେ ସରଳ ହୃଦୟରେ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇ ସେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଉ ଓ ଏଥିସହିତ ମଧ୍ୟ ଆମେ ଯେପରି ଶିଶୁମାନଙ୍କର ବିଘ୍ନର କାରଣ ନ ହେଉ, ଏଥିନିମନ୍ତେ ସତର୍କ ରହୁ। ବର୍ତ୍ତମାନ ଆମେ ସେହି ଲୂକ 18 ପର୍ବରୁ ଆଉ କେତେକ ବିଷୟ ଅଧ୍ୟୟନ କରିବାକୁ ଯିବା। ଦେଖନ୍ତୁ, ଲୂକ 18 ପର୍ବର 18-19 ପଦରେ ଏହିପରି ଲେଖା ଅଛି, ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଜଣେ ଅଧ୍ୟକ୍ଷଙ୍କ ସହିତ ସମ୍ମୁଖାସମ୍ମୁଖୀ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏହି ଅଧ୍ୟକ୍ଷ ଜଣକ କିପରି ଅନନ୍ତ ଜୀବନର ଅଧିକାରୀ ହୋଇପାରିବେ, ସେହି ବିଷୟ ନେଇ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି। ତେବେ ପ୍ରଶ୍ନ ଉଠେ ଯେ ପ୍ରକୃତରେ ଏହି ଅଧ୍ୟକ୍ଷ ଜଣକ କ'ଣ ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ କ'ଣ କରିବାକୁ ହେବ ତାହା କ'ଣ ଜାଣିନଥିଲେ? ହଁ, ସେ ବୋଧହୁଏ ତାହା ଜାଣିଥିଲେ, କାରଣ ସେ ବ୍ୟବସ୍ଥାକୁ ଅଧ୍ୟୟନ କରି ସେହି ସମସ୍ତ ବିଷୟ ଜାଣିଥିଲେ। କିନ୍ତୁ ଏଠାରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ଯେତେବେଳେ ସେ ଯୀଶୁଙ୍କୁ ହେ ସଦ୍ଗୁରୁ କହି ସମ୍ବୋଧନ କରୁଅଛନ୍ତି, ସେତେବେଳେ ଯୀଶୁ ତାହାଙ୍କୁ କହୁଅଛନ୍ତି, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା ଅର୍ଥାତ୍ ଈଶ୍ୱରଙ୍କ ବିନା ଅନ୍ୟ କେହି ସତ୍ ନୁହେଁ। ତେବେ ଏହାର ଅର୍ଥ ନୁହେଁ ଯେ ଯୀଶୁ ଅସତ୍, ମାତ୍ର ଯୀଶୁ ତାହାଙ୍କୁ ଏପରି କହିବାର କାରଣ ହେଉଛି ଯେ ସେହି ଅଧ୍ୟକ୍ଷ ଜଣକ ଯେପରି ଯୀଶୁଙ୍କଠାରେ ସେହି ଉତ୍ତମତା ଦେଖିପାରନ୍ତି, କାରଣ ଯୀଶୁ ନିଜେ ଈଶ୍ୱର ଥିଲେ। ତେଣୁକରି ସେହି କାରଣରୁ ଯୀଶୁ ତାହାଙ୍କୁ କହନ୍ତି, ମୋର ଅନୁଗମନ କର, ଯାହାକି ଆମେ 22 ପଦରେ ଦେଖିବାକୁ ପାରୁଛୁ। ଏହା କରିବା ଦ୍ୱାରା ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିଥାନ୍ତେ ଓ ସେ ଯେ ଖ୍ରୀଷ୍ଟ ଓ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ତାହା ମଧ୍ୟ ସେ ଜାଣିପାରିଥାନ୍ତେ। ସେଦିନ ଯଦିଓ ସେହି ଅଧ୍ୟକ୍ଷ ଯୀଶୁଙ୍କୁ ସଦ୍ଗୁରୁ ବୋଲି ସମ୍ବୋଧନ କରିଥିଲେ, ମାତ୍ର ସେ ବାସ୍ତବରେ ଯୀଶୁଙ୍କର ବାସ୍ତବ ପରିଚୟ ତଥା ସେହି ସତ୍ୟତାକୁ ଜାଣିପାରିନଥିଲେ। ତେଣୁ ଯୀଶୁ ତାହାଙ୍କୁ ଏପରି ଉତ୍ତର ଦେବା ଦ୍ୱାରା ତାହାଙ୍କୁ ଚିନ୍ତା କରିବା ନିମନ୍ତେ ସୁଯୋଗ ଦେଇଥିଲେ, ଯେପରି ସେ ଯୀଶୁଙ୍କଠାରେ ସେହି ଉତ୍ତମତା ଦେଖି ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରନ୍ତି। ଲକ୍ଷ୍ୟ କରିବେ, ଯୀଶୁ ତାହାଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆହୁରି କହନ୍ତି, ଯାହାକି 20ରୁ 22 ପଦରେ ଲେଖା ଅଛି, ଆଜ୍ଞାଗୁଡ଼ିକ ତ ତୁମେ ଜାଣ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତାଙ୍କୁ ସମାଦର କର। ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଯୀଶୁ ଏହା ଶୁଣି ତାହାଙ୍କୁ କହିଲେ, ତୁମ୍ଭର ଆଉ ଗୋଟିଏ ବିଷୟ ଊଣା ଅଛି। ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋହର ଅନୁଗମନ କର। ଏହି ଅଂଶରେ ଆପଣ ଦେଖିବେ ଯେ 10 ଆଜ୍ଞା ମଧ୍ୟରୁ ଯୀଶୁ 5ଟି ଆଜ୍ଞା ପାଳନ କରିବା ନେଇ ସେହି ଅଧ୍ୟକ୍ଷ ଜଣଙ୍କୁ ପଚାରୁଅଛନ୍ତି ଓ ସେହି ଅଧ୍ୟକ୍ଷ ଜଣକ ତାହା ତାଙ୍କର ଯୌବନ କାଳରୁ ପାଳନ କରି ଆସୁଅଛନ୍ତି ବୋଲି ତାହାଙ୍କୁ ଉତ୍ତର ଦେଉଛନ୍ତି, ଯାହାକି ମନୁଷ୍ୟ ପ୍ରତି ମନୁଷ୍ୟର କର୍ତ୍ତବ୍ୟକୁ ଦର୍ଶାଏ। ତେବେ ଯୀଶୁ ତାହାଙ୍କୁ କହନ୍ତି, ତୁମର ଗୋଟିଏ ବିଷୟ ଊଣା ଅଛି। ତେବେ ସେହି ଗୋଟିଏ ବିଷୟ କ'ଣ ତାହା ଆପଣ ଜାଣିପାରୁଛନ୍ତି? ତାହା ହେଉଛି ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ ବା ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟରେ ତାଙ୍କର ଅବହେଳା। କାରଣ ଦଶ ଆଜ୍ଞାର ପ୍ରଥମ ଭାଗରେ ଈଶ୍ୱରଙ୍କ ପ୍ରତି ମନୁଷ୍ୟର କର୍ତ୍ତବ୍ୟ ବିଷୟ ନେଇ ଆଜ୍ଞା ଦିଆଯାଇଅଛି। ଏହି ବ୍ୟକ୍ତି ଜଣକ ଦଶ ଆଜ୍ଞାର ଦ୍ୱିତୀୟ ଭାଗଟିକୁ ପାଳନ କରି ଆସୁଥିଲେ, ମାତ୍ର ପ୍ରଥମ ଭାଗଟିକୁ ପାଳନ କରିପାରିନଥିଲେ। ତେଣୁକରି ତାଙ୍କ ଜୀବନରେ ଗୋଟିଏ ବିଷୟ ଊଣା ଥିଲା, ତାହା ଥିଲା ଈଶ୍ୱରଙ୍କ ସହିତ ସହଭାଗିତାର ଜୀବନ। ଆଉ ଏହା ପଛରେ ବିଘ୍ନର କାରଣ ଥିଲା ତାହାଙ୍କର ଧନ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ତୁମ୍ଭେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ବିତରଣ କର, ଆଉ ତୁମ୍ଭେ ସ୍ୱର୍ଗରେ ଧନ ପାଇବ, ପୁଣି ଆସି ମୋହର ଅନୁଗମନ କର। ମାତ୍ର ଆପଣ ଦେଖିବେ ଯେ 23 ପଦରେ ଏହିପରି ଲେଖା ଅଛି, କିନ୍ତୁ ସେ ଏହି ସମସ୍ତ କଥା ଶୁଣି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ଅତିଶୟ ଧନୀ ଥିଲେ। ପ୍ରକୃତରେ ସେହି ଧନ ତାହାଙ୍କୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରିଥିଲା। ସେ ଯଦିଓ ମନୁଷ୍ୟ ପ୍ରତି କର୍ତ୍ତବ୍ୟ କରିଥିଲେ, ମାତ୍ର ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟ କରିପାରିନଥିଲେ। ପ୍ରିୟ ବନ୍ଧୁ, ଆଜି ସେହି ଧନ କ'ଣ ଆମକୁ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ କରିଅଛି କି? ଆଜି ସେହି ଧନ ପ୍ରତି ଆମମାନଙ୍କର ମୋହ କ'ଣ ଈଶ୍ୱରଙ୍କ ପ୍ରେମରୁ ଆମକୁ ବଞ୍ଚିତ କରିଅଛି କି? ଆଜି ଯଦି ଈଶ୍ୱରଙ୍କ ସହଭାଗିତାରୁ ଆମକୁ କେହି ବଞ୍ଚିତ କରିଥାଏ, ତାହେଲେ ଏହି ଧନ ପ୍ରକୃତରେ ଖରାପ ନୁହେଁ, ମାତ୍ର ଏହି ଧନ ପ୍ରତି ଆସକ୍ତ ହେବା ହେଉଛି ଖରାପ ବିଷୟ। ଯଦି ଆମେ ଧନକୁ ପ୍ରେମ କରୁ, ତାହେଲେ ଈଶ୍ୱରଙ୍କୁ ପ୍ରେମ କରିପାରିବା ନାହିଁ, କିମ୍ବା ଯଦି ଆମେ ଧନ ପ୍ରତି ଆସକ୍ତ ରହୁ, ତାହେଲେ ଈଶ୍ୱରଙ୍କ ପ୍ରତି ଆସକ୍ତ ରହିପାରିବା ନାହିଁ, କିମ୍ବା ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରିପାରିବା ନାହିଁ। ସେଥିପାଇଁ ପବିତ୍ର ବାଇବଲ କହେ, ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଆଜି ଅନେକ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହାନ୍ତି ଓ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି, କିନ୍ତୁ ସେମାନେ ନିଜର ଧନ ପ୍ରତି ମୋହକୁ ଛାଡ଼ିପାରନ୍ତି ନାହିଁ। ସେମାନେ ଏକ ପାଖେ ଧନ ଓ ଅପର ପାଖେ ଈଶ୍ୱରଙ୍କୁ ରଖି ଏକ ସମନ୍ୱୟ ରକ୍ଷା କରିବାକୁ ଚାହାନ୍ତି, ଅର୍ଥାତ୍ ଏକ ମଝିମଝିକିଆ ହୋଇ ରହିବାକୁ ଚାହାନ୍ତି। ମାତ୍ର ସେମାନେ ସମ୍ପୂର୍ଣ୍ଣ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରଭୁ କହନ୍ତି ତୁମ୍ଭେ ସବୁକିଛି ଛାଡ଼ିଦେଇ କେବଳ ମୋର ସେବା କର ବୋଲି। ମାତ୍ର ସେ କହିବାକୁ ଚାହାନ୍ତି ଯେ ତୁମ୍ଭେ ନିଜ ଜୀବନରେ ଧନକୁ ପ୍ରଥମ ସ୍ଥାନ ଦିଅ ନାହିଁ, ମାତ୍ର ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅ। ତେଣୁ ପ୍ରିୟ ବନ୍ଧୁ, ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ ଧନ ଆମକୁ ସେହି ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ ନାହିଁ, କିମ୍ବା ଆମେ ନିଜର ଧର୍ମକର୍ମ ଦ୍ୱାରା ସେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରିବା ଦ୍ୱାରା ଆମେ ସେହି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଦେଖନ୍ତୁ, ଯୀଶୁ ସେହି ଧନୀ ଅଧ୍ୟକ୍ଷଙ୍କ ବିଷୟ ନେଇ ଆଉ କ'ଣ କହନ୍ତି। 18 ପର୍ବର 24ରୁ 30 ପଦ ମଧ୍ୟରେ ଏହିପରି ଲେଖା ଅଛି। ସେଥିରେ ଯୀଶୁ ତାହାଙ୍କୁ ଦେଖି କହିଲେ, ଯେଉଁମାନଙ୍କର ଧନ ଅଛି ସେମାନେ କେଡ଼େ କଷ୍ଟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରନ୍ତି। କାରଣ ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଯେଉଁମାନେ ଏହି କଥା ଶୁଣିଲେ ସେମାନେ କହିଲେ, ତେବେ କିଏ ପରିତ୍ରାଣ ପାଇପାରେ? କିନ୍ତୁ ସେ କହିଲେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ସେଥିରେ ପିତର କହିଲେ, ଦେଖନ୍ତୁ, ଆମ୍ଭେମାନେ ଆପଣା ଆପଣାର ସର୍ବସ୍ୱ ପରିତ୍ୟାଗ କରି ଆପଣଙ୍କର ଅନୁଗାମୀ ହୋଇଅଛୁ। ସେ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହ କି ଭାର୍ଯ୍ୟା କି ଭ୍ରାତା କି ପିତାମାତା କି ସନ୍ତାନ ସନ୍ତତି ପରିତ୍ୟାଗ କରି ଇହକାଳରେ ବହୁଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ତେବେ ଏହାର ଅର୍ଥ ନୁହେଁ ଯେ ଯେଉଁମାନେ ଧନୀ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ମାତ୍ର ଯେଉଁମାନଙ୍କ ହୃଦୟରେ କେବଳ ଜଗତର ଧନ ଅଛି ମାତ୍ର ଈଶ୍ୱର ନାହାନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା କଷ୍ଟକର। ତେଣୁକରି ଯୀଶୁ କହନ୍ତି, ଗୋଟିଏ ଛୁଞ୍ଚିର ଛିଦ୍ର ବା କଣା ଦେଇ ଗୋଟିଏ ଓଟର ପ୍ରବେଶ କରିବା ଈଶ୍ୱରଙ୍କ ପକ୍ଷରେ ସମ୍ଭବପର, ମାତ୍ର ଜଣେ ଧନୀର ପକ୍ଷରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ସମ୍ଭବ ନୁହେଁ। ଅର୍ଥାତ୍ ଅନ୍ୟ ଅର୍ଥରେ କହିବାକୁ ଗଲେ, ଜଣେ ଧନୀ ନିଜ ଧନର ବଳରେ କିମ୍ବା ନିଜର ଧର୍ମକର୍ମ ବଳରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାତ୍ର ସେ ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ତାହେଲେ ପରିତ୍ରାଣ ପ୍ରାପ୍ତ ହେବ ଓ ସେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ତାହା ପକ୍ଷରେ ସମ୍ଭବପର ହୋଇପାରିବ ଓ ତାହା ଈଶ୍ୱରଙ୍କ ଦ୍ୱାରା ହିଁ ସାଧିତ ହୋଇପାରିବ। କାରଣ ଯେପରି ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ଈଶ୍ୱରଙ୍କ ଦୃଷ୍ଟିରେ ସମ୍ଭବପର ହୋଇଥାଏ, ଠିକ୍ ସେହିପରି ପରିତ୍ରାଣ ପ୍ରାପ୍ତ ହେବା ଓ ସେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ହେବା ଈଶ୍ୱରଙ୍କ ପକ୍ଷରେ ସମ୍ଭବପର ହୋଇଥାଏ। କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ପିତର ଯୀଶୁଙ୍କୁ କହୁଛନ୍ତି, ଦେଖନ୍ତୁ, ଆମମାନେ ଆପଣା ଆପଣାର ସର୍ବସ୍ୱ ଛାଡ଼ି ଆପଣଙ୍କର ଅନୁଗାମୀ ହୋଇଅଛୁ, ସେତେବେଳେ ଯୀଶୁ ସେମାନଙ୍କୁ ତହିଁର ପୁରସ୍କାର ବିଷୟ ନେଇ ସ୍ମରଣ କରାଇ ଦିଅନ୍ତି। କେବଳ ତାଙ୍କର ଶିଷ୍ୟମାନେ ଯେ ତହିଁର ପୁରସ୍କାର ପାଇବେ ତାହା ନୁହେଁ, ମାତ୍ର ଯୀଶୁ କହନ୍ତି, ଯେ କେହି ଏହିପରି ସମସ୍ତ ବିଷୟ ପରିତ୍ୟାଗ କରି ଈଶ୍ୱରଙ୍କ ରାଜ୍ୟ ବିଷୟ ଅନ୍ୱେଷଣ କରେ, ସେ ଯେ ଇହକାଳରେ ବହୁଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ତେଣୁ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା ଅର୍ଥ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିବା ଓ ତାହାଙ୍କର ଅନୁଗମନ କରି ତାହାଙ୍କର ଆଦେଶକୁ ପାଳନ କରିବା ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା। କାରଣ ଈଶ୍ୱରଙ୍କ ରାଜ୍ୟ ସେହି ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ହିଁ ଅବସ୍ଥିତ। ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତି ଓ ତାହାଙ୍କର ଅନୁଗମନ କରନ୍ତି, ସେମାନେ ସେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରି ସେହି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ତାହା କେବଳ ମୃତ୍ୟୁ ପରେ ନୁହେଁ, ମାତ୍ର ଏହି ଜଗତରେ ଥାଉଁ ଥାଉଁ ସେମାନେ ସେହି ଜୀବନରେ ପ୍ରବେଶ କରି ତହିଁର ଅନୁଭୂତି ଲାଭ କରନ୍ତି। କିନ୍ତୁ ଦୁଃଖର ବିଷୟ, ସେଦିନ ସେହି ଧନୀ ଅଧ୍ୟକ୍ଷଙ୍କ ଧନ ହିଁ ତାହାଙ୍କୁ ଯୀଶୁଖ୍ରୀଷ୍ଟଙ୍କଠାରୁ ପୃଥକ କରିଦେଇଥିଲା। ସେ ନିଜର ଧନକୁ ପ୍ରେମ କଲେ, ମାତ୍ର ଯୀଶୁଙ୍କୁ ପ୍ରେମ କରିପାରିଲେ ନାହିଁ। ଯଦି ସେ ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନ କରିଥାନ୍ତେ, ତାହେଲେ ସେ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶର ନିକଟବର୍ତ୍ତୀ ହୋଇ ଉଦ୍ଧାର ପାଇଥାନ୍ତେ। କାରଣ ଯୀଶୁ ସେହି ସମୟରେ ତାଙ୍କର ସେହି କ୍ରୁଶୀୟ ମୃତ୍ୟୁର ଅତି ନିକଟକୁ ଆସିଯାଇଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ କାହାର ଦାସ? ଧନର ଦାସ ନା ଖ୍ରୀଷ୍ଟଙ୍କର ଦାସ? ଆଜି ଆପଣଙ୍କ ହୃଦୟରେ ଆପଣ ଏହି ଜଗତର ଧନକୁ ସ୍ଥାନ ଦେଇଛନ୍ତି ନା ଖ୍ରୀଷ୍ଟଙ୍କୁ ସ୍ଥାନ ଦେଇଛନ୍ତି? ଯଦି ଆପଣଙ୍କ ହୃଦୟରେ ସେହି ଧନକୁ କେବଳ ସ୍ଥାନ ଦେଇଛନ୍ତି, ତାହେଲେ ଆପଣ ସେହି ସ୍ୱର୍ଗୀୟ ଧନରୁ ବଞ୍ଚିତ ଅଛନ୍ତି। କିନ୍ତୁ ଏହି ଜଗତର ଧନ ଆଜି ଅଛି, କାଲି ନଥିବ, ମାତ୍ର ସ୍ୱର୍ଗୀୟ ଧନ ଅନନ୍ତକାଳ ସ୍ଥାୟୀ, ତାହା ଅକ୍ଷୟ ଓ ଅଜର ତଥା ଅମର। ତେଣୁ ଧନକୁ ନିଜ ହୃଦୟରେ ସ୍ଥାନ ନ ଦେଇ ଖ୍ରୀଷ୍ଟଙ୍କୁ ସ୍ଥାନ ଦିଅନ୍ତୁ ଓ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରନ୍ତୁ। ତାହେଲେ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ଈଶ୍ୱର ପୂରଣ କରିବେ। କାରଣ ପବିତ୍ର ବାଇବଲ କହେ, ଈଶ୍ୱରଙ୍କ ଆଶୀର୍ବାଦ ମନୁଷ୍ୟକୁ ଧନବାନ କରେ, ଆଉ ସେ ତହିଁ ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ। ତେଣୁ ସେହି ସ୍ୱର୍ଗୀୟ ଧନରେ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଜଗତର ଧନରେ ନୁହେଁ। କିନ୍ତୁ ସେହି ସ୍ୱର୍ଗୀୟ ଧନରେ ଧନୀ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ହେଲେ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କର ଅନୁଗମନ କରି ତାହାଙ୍କର ଆଦେଶକୁ ପାଳନ କରି ଆମେ ସେହି ସ୍ୱର୍ଗୀୟ ଧନର ଅଧିକାରୀ ହୋଇ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେହି ସ୍ୱର୍ଗୀୟ ଧନର ଅଧିକାରୀ କରାନ୍ତୁ।
ପ୍ରିୟ ବନ୍ଧୁ, ଆଜି ଯେଉଁ ବିଶେଷ ବିଷୟରେ ଆମମାନେ ଆଲୋଚନା କଲୁ ଯେ ପ୍ରଭୁ ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କର ଅବସ୍ଥାକୁ ସେ ବୁଝନ୍ତି। ଆମେ ମଧ୍ୟ ଏ କଥା ଦେଖିଲୁ ଯେ ସବୁ ଶ୍ରେଣୀର ସମସ୍ତ ବୟସର ଲୋକମାନଙ୍କୁ ପ୍ରଭୁ ପ୍ରେମ କରନ୍ତି। କେହି ଜଣେ ବି ବିନଷ୍ଟ ନ ହେଉ ଏହା ସେ ଇଚ୍ଛା କରନ୍ତି। ଯେତେ ଲୋକ ଯୀଶୁଙ୍କ ନିକଟକୁ ଆସିଛନ୍ତି, କେହି ବି ନିରାଶ ହତାଶ ହେଇନାହାନ୍ତି, କିନ୍ତୁ ଏ ଜଣେ ମାତ୍ର। କାରଣ କ'ଣ? ଆମମାନେ ଦେଖିଲୁ ଯେ ଧନ ଲୋଭ, ବାକ୍ୟରେ ଲେଖା ଅଛି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଆଉ ଆଜି ଅନେକଙ୍କୁ ଈଶ୍ୱରଙ୍କ ରାଜ୍ୟରୁ, ସ୍ୱର୍ଗରୁ ଧନ ଲୋଭ ଲୋକମାନଙ୍କୁ ବଞ୍ଚିତ କରିଛି। ତେବେ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ବାକ୍ୟର ଆଲୋକରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ପ୍ରତ୍ୟେକ ଥର ସୁଯୋଗ ପରେ ସୁଯୋଗ ଦେଉଛ ଏବଂ ତୁମର ବାକ୍ୟ ପଠାଇ ଆମମାନଙ୍କୁ କଥା କହୁଛ। ଆଜି ମଧ୍ୟ ନୂଆ ଭାବରେ ତୁମେ କଥା କହିଛ, ତୁମେ ହୃଦୟକୁ ସ୍ପର୍ଶ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ଯେଉଁ ପରିବାର ଗୁଡ଼ିକ, ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଅବସ୍ଥାରେ ଅଛନ୍ତି, ତୁମେ ସ୍ୱର୍ଗରୁ ପ୍ରତ୍ୟେକଙ୍କୁ ନିରୀକ୍ଷଣ କରୁଛ। ତୁମେ ଆମମାନଙ୍କୁ ଗଢ଼ିଥିବାରୁ ଆମମାନଙ୍କର ପ୍ରତିଟି ବିଷୟକୁ ଜାଣିପାରୁଛ, ବୁଝିପାରୁଛ। ତୁମେ ହିଁ ଏକମାତ୍ର ସାହାଯ୍ୟକାରୀ, ଉଦ୍ଧାରକାରୀ ପରମେଶ୍ୱର ଅଟ, ଏହା ଆମମାନେ ବିଶ୍ୱାସ କରୁଛୁ। ଆଉ ସେଥିପାଇଁ ତୁମ ପାଦ ତଳେ ମୁଣ୍ଡ ନୁଆଉଛୁ ଏବଂ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆପଣ ଇମେଲରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଇମେଲ ଠିକଣାଟି ହେଲା oriattb@radio882.com। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।